ଫାଷ୍ଟ ଗୋଟେ ମଟନ୍ ଝୋଳ ରେଡି।
ହାର୍ଟ ହାର୍ଟ, ଏଟା ହେଲା ଦିଟା ହାର୍ଟ ଆମର, ଗୋଟେ ସେପଟେ ଗଲା, ଗୋଟେ ଏପଟେ।
ମୁଁ ତ ହାର୍ଟକୁ ଖାଇଦେନି, ଚୁରମାର କରିଦେମି।
ଆଉ କଣ ଆମ
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Lucky Rashmi. ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ହେଇଗଲାଣି 10:30। ଆଉ ଖିଆ ସକାଳୁ ଚା ଆଉ ମୁଢ଼ି ଖିଆ ହେଇଥିଲା, ଆଉ ପୂଜା ସରିଗଲାଣି, ଲୁଗା କଚା, ମୁଣ୍ଡ ଧୁଆ, ଖାଇବା। ଆକ୍ଚୁଆଲି ସକାଳରୁ ଗୋଟେ ପାଟ ଯାଇଛି, ଆଉ ଗୋଟେ ପାଟ ହେବ। ତ ଭାବୁଥିଲି ମୁଢ଼ି ଟିକେ ପାଟିରେ ପକେଇଥିଲି ସକାଳୁ, ତାପରେ ଚା ପିଇଥିଲି। ଏବେ ଭାବିଲି ଟିକେ ପଖାଳ ଖାଇବି। ପଖାଳ ହାଣ୍ଡି ଧରିକି ଆସିଛି ମୋତେ ଦେବା ପାଇଁ ପଖାଳ, କିନ୍ତୁ ଆକ୍ଚୁଆଲି ଏଥିରେ ପଖାଳ ନାହିଁ ଖାଲି। ଆଉ ମୋ ଶାଶୁଙ୍କ ବଦଳରେ ଯଦି ମୁଁ ପଖାଳ ଖାଇଦେବି ଏବେ, ଶାଶୁ ମୋତେ ଖାଇଦେବେ। ତେଣୁକରି ଶାଶୁଙ୍କର ପଖାଳ ନିହାତି ଦରକାର, ସେଥିପାଇଁ ଖାଲି ଖାଉନ୍ତି ସିଏ, ଆମର ମୁଢ଼ି ଖାଇଦେବା। ତ ଚାଲନ୍ତୁ ମୁଢ଼ି। ଆଉ ତ ଆମର ହିରୋଇନ୍ ଏବେ ଗୁପଚୁପ୍ ଖାଉଛନ୍ତି ସ୍କୁଲରୁ ଆସିକି। ଆମେ ସବୁ ଗୁପଚୁପ୍ ଖାଇସାରିଲୁଣି, ତାର ଗୁପଚୁପ୍ ଖିଆ ହେବ ଏବେ, ଭୋକ ହେଲାଣି ତାକୁ ବହୁତ। ମୁଁ କହିଲି ତୁ ଗୁପଚୁପ୍ ଆଗେ ରେଡ଼ି କରିଦିଏ, ତୁ ଖାଇଦେ ଆଗେ, ନହେଲେ ଆମକୁ ସବୁ ଖାଇଯିବ। ସିଏ କହିଲା ଶୀଘ୍ର ଦେବ ତ ଦିଅ, ନହେଲେ ଆମେ ଖାଇଯିବୁ ସମସ୍ତଙ୍କୁ। ହଉ ଖା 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 ଖା, ଖାଇଦେ। ହୁଁ, ଦେଖ ନା, ଖଟା ପାଣିଟା ଟିକେ ଲୁଣିଆ ହେଇଯାଇଛି ବୋଧ ହୁଏ। ଟେଷ୍ଟ ଅଛି ନା? ଟିକେ ଖଟା ଅଧିକା ହେଇଯାଇଛି ନା, କିନ୍ତୁ ଆମକୁ ଭଲ ଲାଗିବ ନା କି? ତ ସେ ଖାଉ, ଖାଇଦେ ଶୀଘ୍ର। ତ ଫ୍ରେଣ୍ଡସ୍, ଏବେ କାମ ଷ୍ଟାର୍ଟ ହେଇଗଲାଣି। ଫ୍ରେଣ୍ଡସ୍, ଏବେ ମୁଁ ପିଆଜି ଛାଣୁଛି, କାହିଁକି ନା ଆଜି ମଙ୍ଗଳବାର ଆଉ ମୁଁ ଖାଇବିନି ଆମିଷ ଏକୁଟିଆ, ଆଉ ସମସ୍ତେ ଖାଇବେ ଆମିଷ। ତାଙ୍କର ମାଛ ଝୋଳ ହେଉଛି ଯାହା ବନଉଛି, ଆଉ ମୋର ଏଇଟା ଆମ୍ବୁଲ ଦେଇକି ବାଇଗଣ ଦେଇକି ହେବ ଖଟା ପାଣି, ତ ସେଥିପାଇଁ ମୁଁ ଏଟାକୁ ଛାଣୁଛି। ସ୍ୱାଇଁ ବାବୁ ଏଠି ମାଛ କେଳଉଥିଲେ, ମାଛ କେଳା ସରିଗଲାଣି, ସ୍ୱାଇଁ ବାବୁ ଗୋଟଉଛନ୍ତି। କହିଲି ସ୍ତ୍ରୀଟା କାହିଁକି ଆମିଷ ହେବ, ମୁଁ ଯାଉଛି କେଳେଇ ଦେବି। ଏତେ ଭଲ ଲୋକଟା ନୁହେଁ କି? ସ୍ୱାଇଁ ବାବୁ, ସ୍ୱାଇଁ ବାବୁ, ସ୍ୱାଇଁ ବାବୁ, ମାଛ କେଳା ବିଷୟରେ କିଛି କହିବ କି?
ମାଛ, ସବୁ ମାଛ ମୁଁ କେଳେଇବା ଜାଣିଛି।
ସବୁ ମାଛ କେଳା ଜାଣିଛ?
ତମେ ଜାଣିନଥିବ।
ମୁଁ ସବୁ ରୋଗ ଜାଣିଛି, ଜାଣେନି, ଚେଷ୍ଟା କରେ। କେଳେଇବା ଗୋଟେ ଶିଖିବା ଦରକାର ନା କିସ, ନା କି? ଆଉ ଏଠି ଯାହା ଦେଖନ୍ତୁ କ'ଣ କରୁଛି।
ମାଛ କେଳା ଶିଖିଛ ନା?
ତ ଏଠି ଦେଖନ୍ତୁ, ଆଉ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଆମର କେତିକି ଛତୁ ଭଜା ହେଇଛି, ଟିକେ ଖାଲି ଦେଖନ୍ତୁ। ଏତିକି ଆମର ଛତୁ ଭଜା ହେଇଛି, କାହିଁକି ନା ମାନେ ପିଓର ଛତୁ ତିନିଟା ହେଇଥିଲା ବିଲରେ, ବାଲି ଛତୁ, ସେଥିପାଇଁ ସ୍ୱାଇଁ ବାବୁଙ୍କ ପାଇଁ ଏତିକି ହିଁ ଭଜା ହେଇଛି। ଆଉ ଏଠି ମାଛ ଝୋଳ ଚାଲିଛି, ଦେଖି ମାଛ ଝୋଳଟା।
ଏଇଟା ଟିକେ ଅଣ୍ଟା ବୁଲେଇ ଦବ, ବୁଲେଇ ଦିଅ, ଉଠେଇ ଦିଅ, ବିଲେଇ ପଳେଇ ଆସିବ।
ଆଉ ଏଠି ଆମର ମାଛ ଝୋଳ ଯାହା ବନେଇଛି କମ୍ ମସଲାରେ, କାହିଁକିନା ସ୍ୱାଇଁ ବାବୁ ବେଶୀ ମସଲା ପତ୍ର ଖାଉନାହାନ୍ତି, ଆଉ ସେଥିପାଇଁ କମ୍ ମସଲାରେ ହେଇଛି। ଆଉ ମୋର ସେଠି ପିଆଜ ପୋଡ଼ିଗଲା, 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 ପୋଡ଼ିଗଲା ମୋର। ଇସ୍। ହଁ, ପୋଡ଼ିଗଲା। ପୋଡ଼ି ନାହିଁ, ଫିର୍ ବି ଚଳିବ। ଆଉ ଟିକେ ଟିକେ ପୋଡ଼ିଗଲା। ଆଉ ସେଇଥିପାଇଁ ଠିଆ ହେଇଥିବି ଯଦି ଫ୍ରେଣ୍ଡସ୍, ମାନେ ରୋଷେଇଟା ଠିକ୍ ଚାଲିବ, ଯଦି ଟିକେ ପଳେଇଗଲି ସେ ପୋଡ଼ିଯିବ। ଚଳିବ ଯେ, କିନ୍ତୁ ଆଉ ଟିକେ ନ ପୋଡ଼ିଥିଲେ ଭଲ ହେଇଥାନ୍ତା। ଆଉ ତାପରେ ଫ୍ରେଣ୍ଡସ୍, ବଡ଼ା ଝୋଳ ପରେ ମୁଁ ଗୋଟେ ବଢ଼ିଆ ବଡ଼ାଟେ ବନେଇବି, ତାହା ହେଉଛି କଦଳୀ ଚୋପାର ବରା, ମାନେ ବଡ଼ା ଯାହା କହିଲେ ଚଳିବ। ଏଥିରେ ମୁଁ ଦେଇଛି ମାନେ ବୁଟ ଟିକେ ଗ୍ରାଇଣ୍ଡ କରିଛି, ବୁଟ ଆଉ କଦଳୀ ଚୋପାକୁ ଗ୍ରାଇଣ୍ଡ କରିନେଇଛି। ସେଥିରେ କର୍ଣ୍ଣଫ୍ଲୋର୍, ଆଉ ଟିକେ ବେସନ ଦେଇଛି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେଇକି ତାକୁ ଗୋଳେଇ ନେଇକି ବଡ଼ା ବନେଇ ନେବି। ଆଉ ଦେଖନ୍ତୁ, ଏଟାର ଆକ୍ଚୁଆଲି ବହୁତ ତେଲ ଲାଗିଲା, ଆଉ କମ୍ ତେଲରେ ଏତେ ଟେଷ୍ଟ ଲାଗିବନି, କିନ୍ତୁ ତେଲ ଦେଲେ ହିଁ ତା ଟେଷ୍ଟ ଆସିଥିଲା। ତ ବଢ଼ିଆ ସେ ଗୋଟେ ବଡ଼ାଟେ ବନେଇ ନେଲି ଆଉ ତାକୁ ବାହାର କରିନେଲି, ହେଇଗଲା। ତାପରେ ତାକୁ ଟିକେ ଟେଷ୍ଟ କଲି, ଦେଖିବା କେମିତି ହେଇଛି। ଆଉ ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ବୁଟ ଦେଇକି ବଡ଼ା ବନେଇଥିଲି, ତ ବହୁତ ହି ଟେଷ୍ଟ ଥିଲା।
A few moments later.
ତ ଫ୍ରେଣ୍ଡସ୍, ଖିଆଖୁଇ ସରିଗଲାଣି। ଆଉ ଏବେ ମୁଁ ମାନେ ଚଢ଼େଇମାନଙ୍କୁ ମୁଁ ଏଇଠି ଡେଲି ଦିଏ ଆଉ ସେମାନେ ଖାଆନ୍ତି ଚାଉଳ। ପକଉଛି, ତ ଚାଲନ୍ତୁ ପକେଇବା। ପଳେଇଗଲେ ଚଢ଼େଇ ସବୁ। ଏଇଠି ଚାଉଳ ଦେଇଦେଲେ ସେ ଆସିକି ଖାଇବେ।
The next day.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆମ ବିଲର ଦୃଶ୍ୟ। ଆକ୍ଚୁଆଲି ସେତେବେଳେ ତଳା କ'ଣ କୁହାଯାଏ ତାକୁ, ରୁଆ ଯାଉଥିଲା, ମାନେ ତଳା ସବୁ ଲଗା ଯାଉଥିଲା, ଲୋକ ଆସିକି ମାନେ ବିଲରେ ଲଗାଉଥିଲେ ଆଉ ମାନେ ପୋତୁଥିଲେ। ଆଉ ଦେଖନ୍ତୁ ଏଠି ମୁଁ ସେଇଦିନ ଯାଇଥାନ୍ତି, କିନ୍ତୁ ବର୍ଷା ଝିପଝିପ ହେଉଥିଲା, ତ ମୋ ଦେହ ବି ଠିକ୍ ନଥିଲା, ତ ଗଲିନି। ପିଲାଙ୍କୁ କହିଲି ତୁମେ ସବୁ ଭିଡ଼ିଓ ବନେଇକି ଆଣିବ। ଆଉ ମୋତେ ବିଲ ବହୁତ ହି ପସନ୍ଦ ଫ୍ରେଣ୍ଡସ୍, ଆଉ କାହିଁକିନା ଛୋଟବେଳଠୁ ମୁଁ ବିଲରେ ହିଁ ମାନେ ବହୁତ ଆମେ ସମୟ କାଟେ। ସେଠି ଛୋଟ ଛୋଟ କଙ୍କଡ଼ା ଧରୁ, ଆଉ ମାନେ ମୁଁ ସେତେବେଳେ ଏତେ ଗାତରେ ହାତ ଗୋଳେଇକି ସବୁ କଙ୍କଡ଼ା ଧରିଛି, ଯଦି ସାପ କାମୁଡ଼ିଥାନ୍ତା ଏବେ ମୁଁ ଉପରେ ଥାନ୍ତି। ବହୁତ ହି କଙ୍କଡ଼ା ଧରେ ଆଉ ବହୁତ ହି ମୋତେ ଭଲ ଲାଗେ ମାନେ ବିଲ ବାଡ଼ି ଯିବା ପାଇଁ। ସେଦିନ ମୁଁ ଯାଇଥାନ୍ତି, କିନ୍ତୁ ବର୍ଷା ହେଉଥିଲା ଆଉ ବହୁତ କାଦ ହେଇଥିଲା। ସ୍ୱାଇଁ ବାବୁ କହିଲେ ନାଇଁ ତୁମେ ଯାଅନି, ତ ଆମେ ଦୁଇ ଯା ଗଲୁନି। ଆଉ ସେଦିନ ବି ବହୁତ କାମ ଥିଲା, କାହିଁକିନା ଆମର ସେଠି ଯେଉଁ ତଳା ରୁଆ ହେଉଥିଲା, ତ ସେଇଟା ବହୁତ ଲୋକ ପଡ଼ିଥିଲେ, ସେମାନଙ୍କୁ ଖାଇବା ପାଇଁ ଦେବା ପାଇଁ ଯିବାର ଥିଲା, ମାନେ କରିବାର ଥିଲା। ତ ତାଙ୍କ ପାଇଁ ତରକାରୀ ଫରକାରୀ ରନ୍ଧା ହେଉଥିଲା, ସବୁ ଯାହା କରୁଥିଲା, ହେଲେ ମୁଁ ବି ତା ପାଖରେ ଟିକେ ହେଲ୍ପ କରୁଥିଲି। ଆଉ ତ ସେଥିପାଇଁ ଯାଇପାରିନଥିଲି। ଆଉ ଥରେ ନିଶ୍ଚିତ ଯିବି, ମୁଁ ଯିବି। ସେ କାଦର ମୋତେ ବହୁତ ହି ବଢ଼ିଆ ଲାଗେ। ଆଉ ଦେଖନ୍ତୁ ଲୋକ କାମ କରୁଛନ୍ତି, ଆଉ ବୋଉ ବି ଥିଲେ, ଦିଅର ବି ଥିଲା, ଆଉ ମୋର ଦୁଇ ଝିଅ ବି ଯାଇଥିଲେ, ତ ସେମାନେ ସବୁ ଭିଡ଼ିଓ ଫିଡ଼ିଓ ବନାଉଥିଲେ। ତ ଦେଖନ୍ତୁ ଆମର ଆହୁରି ଏତିକି ଦେଖନ୍ତୁ ତଳା କେତେ ପଡ଼ିଛି, ସବୁ ରୋଇବେ। ଆଉ ଏତେ ସୁନ୍ଦର ସେମାନେ ନିଖୁଣ ପୋତୁଛନ୍ତି, ବହୁତ ହି ସୁନ୍ଦର ଦେଖାଯାଉଥାଏ। ଆଉ ଦେଖନ୍ତୁ ଆମ ବିଲ କେତେ ମାନେ ସୁନ୍ଦର ଲାଗୁଛି, ମାନେ କହିବା ମାନେ ଆପଣ ଦେଖିକି ତ ଜାଣିପାରୁଥିବେ, କହିବା କ'ଣ ଦରକାର। ତ ମୁଁ ନିଶ୍ଚିତ ଯିବି, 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 ଯାଇପାରୁନାହିଁ। ଆଉ ଏଥର ନିଶ୍ଚିତ ଯିବି, ଟିକେ ଯାଇକି ବୁଲିକି ଆସିବି। ଆଉ ବହୁତ ଟିକେ ଦୂର ନୁହେଁ, ଫିର୍ ବି ପାଖରେ, କିନ୍ତୁ ଟିକେ କାଦ ବହୁତ, ତ ମାନେ ଆଣ୍ଠୁ ଉପରକୁ କାଦ, ତ ସେଥିପାଇଁ ଟିକେ ଯିବା ପାଇଁ ଟିକେ କଷ୍ଟ ଲାଗୁଛି, ନହେଲେ ମୁଁ ନିଶ୍ଚିତ ଯିବି। ଦେଖନ୍ତୁ ଆମ ବିଲ ବାଡ଼ି କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ଛେଳି ପଶିଯାଇଛି, ଆମ ଝିଅ ଗୁଡ଼ଉଛି, ଯା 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 କହୁଛି ତାକୁ। ଆଉ ଏଇଠି ନା ଛେଳି ଗୋରୁ ବହୁତ ହି ପଶିଯାଆନ୍ତି, ସେ ସାଇଡ଼୍ରେ ସବୁ ଗାଁ ଅଛି ପାଖରେ ପାଖରେ ଲାଗିକି, ତ ବହୁତ ସବୁ ତଳା ଖାଇଯାଆନ୍ତି। ତ ବୋଉ ବହୁତ ଗାଳି ଦିଅନ୍ତି ସେ ଲୋକଙ୍କୁ, ସେଇଟା ବି ଦେଖିବା ବହୁତ ମଜା ଲାଗେ। ଆଉ ତ ଏହା ହେଉଛି କଥା। ଆଉ ବହୁତ ହି ଖୁସି ଲାଗେ ଦେଖିକି ଏସବୁ ଜିନିଷ। ସମସ୍ତଙ୍କୁ ଭଲ ଲାଗୁଥିବ, ଗାଁର ଲୋକମାନଙ୍କୁ ତ ନିହାତି ଏସବୁ ଜିନିଷ ବହୁତ ଭଲ ଲାଗୁଥିବ। ଆଉ ମୋତେ ତ ବହୁତ ହି ଭଲ ଲାଗେ। ତ ଦେଖନ୍ତୁ ଏତେ ସାରା ପଡ଼ିଲାଣି, ସବୁ ଲୋକ ହେଇ କାମ କରୁଛନ୍ତି, କେତେ ସୁନ୍ଦର ପୋତୁଛନ୍ତି, ମୋତେ ବହୁତ ହି ଭଲ ଲାଗୁଛି ସେମାନଙ୍କୁ ଦେଖିଲା ବେଳକୁ। ଆଉ କାହିଁକିନା ଜୀବନ ତ ସେଇଠି ହିଁ କଟିଛି। ତ ଚାଲନ୍ତୁ ବାବୁ ଦେଖନ୍ତୁ ଆସିଲେ ମାନେ ବିଲରୁ ହଳ କରିକି, କୁରାଢ଼ି କେମିତି ପିଠିରେ ନଦିଛନ୍ତି ଚାଲିଛନ୍ତି। ତା ବାବା ଖାଇନଥିଲେ ବୋଲି ଦୁଇ ଝିଅ ଆଣିବାକୁ ଯାଇଥିଲେ ବିଲକୁ, ଡାକିକି ନେଇକି ଆଇଲେ। ବର୍ଷା କେତେ ଜୋର ଫ୍ରେଣ୍ଡସ୍ ଦେଖନ୍ତୁ ଉଠେଇଛି, ମାନେ ଧାରଣା ବାରେ ବର୍ଷା, ଆଉ ବହୁତ ପବନ ବି ଦେଉଛି ପୁରା। କାଲିଠାରୁ ପୁରା ବର୍ଷା ବନ୍ଦ ନାହିଁ, ପବନ ଏତେ ବି ଦେଉଛି। ଓଇ ଏମାନେ ଯାଇଥିଲେ ତା ବାବାକୁ ଆଣିବା ପାଇଁ। ଆଉ କାଦର ସେଠି ଯେ ବଲ ବଲ କାଦ, ଆଉ ପାଣି ଆଉ କିଛି ନାହିଁ। ହେ ସେ ସାର୍ଟଟା ଖରାପ ହେଇଗଲା। ଯାଅ ପଡ଼।
କେଉଁମାନେ ପାମ୍ପଡ଼ ଖାଇବେ ବର୍ଷା ପାଗରେ, କାହାକୁ ପାମ୍ପଡ଼ ପସନ୍ଦ ସିଏ ସବୁ ପଳେଇଛନ୍ତି। ଦେଖନ୍ତୁ ଆମର ହେଇ ଭାଙ୍ଗିଗଲା, ହେଇ ଧର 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 ଧର।
ତ ଫ୍ରେଣ୍ଡସ୍, ମଟନ୍ ତରକାରୀ ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ଆପଣ ଦେଖନ୍ତୁ, ଝାକାସଟେ ଗୋଟେ ମଟନ୍ ଝୋଳ ରେଡ଼ି। କୁନ୍ତି କରିଛି, ମାନେ ମୋ ଯା କରିଛି।
ଆଉ ଏଇ ହାର୍ଟ କାହାର ପସନ୍ଦ? ଏପଟେ ବୁଲାଅ, ତମ ହାର୍ଟ। ହାର୍ଟ ଏଟା ହେଲା ଦିଟା ହାର୍ଟ ଆମର, ଗୋଟେ ସେପଟେ ଗଲା, ଗୋଟେ ଏପଟେ।
ମୁଁ ତ ହାର୍ଟକୁ ଖାଇଦେନି, ଚୁରମାର କରିଦେମି।
ଆଉ ଆମ ସ୍ୱାମୀ ହାର୍ଟ ଗୋଟେ ପଟେ ପତଳା, ଗୋଟେ ପଟେ ମୋଟା। ଆମ ସ୍ୱାମୀର ପତଳା ତ।
କିସ କହୁଛୁ?
ଗଳା ନା ଗଳା।
ତାପରେ ଫ୍ରେଣ୍ଡସ୍, ଖାଇ ଖୁଆ ସାରିଲୁ। ଆଉ ମଟନ୍ ଖାଇସାରିବା ପରେ ଭାବିଲି ଟିକେ ହଜମ ହେଇଯିବ ପିଜୁଳି ଖାଇଲେ, ତ ସେଥିପାଇଁ ଟିକେ ପିଜୁଳି କଟକାଟ କଟକାଟ କରି କାଟିଦେଲୁ। ଲୁଣ ଲଙ୍କାଗୁଣ୍ଡ ପକେଇକି ପୁରା ଗୋଳେଇ ଦେଲୁ ଗୋଟେ ଚମତ୍କାର ରୂପରେ। ତାପରେ ଖାଇଲୁ ବସିକି ସମସ୍ତେ। ସମସ୍ତେ ଖାଇସାରିବା ପରେ ଉଠି ଉଠା ଗଲେ। ତାପରେ ଆମେ ସ୍ୱାଇଁ ବାବୁ ମୁଁ ବସିକି ଏଠି ଖାଉଥିଲୁ। ଆଉ ପିଜୁଳି ମୁଁ ତା ମଞ୍ଜି ପାଇଁ ଖାଏନି ବେଶୀ, ଫିର୍ ବି ବେଳେବେଳେ ଇଚ୍ଛା ହୁଏ ଖାଇବା ପାଇଁ। ଏଠି ସ୍ୱାଇଁ ବାବୁ ଧରି ମଶା ମାର ବସିଥିଲା, ତ କହିଲେ ଟିକେ ମାର। ମୁଁ ତାର ପୁରା ରାଗ ସୁଝେଇ ଦେଲି ପିଟିକି। ଦେଖନ୍ତୁ, ମାଙ୍କଡ଼ କେରକ ଆମ ବାଡ଼ିର ହୁଅନ୍ତି, ଆପଣ ଟିକେ ଦେଖନ୍ତୁ। ଆଉ ତ ଆସିନାହାନ୍ତି, କମ୍ ଆସିଛନ୍ତି, ନହେଲେ ଭର୍ତ୍ତି ହେଇଯାଆନ୍ତି ମାଙ୍କଡ଼ ପୁରାପୁରି। ଆଗେ ଦେଖନ୍ତୁ, କୁନି ଛୁଆ, ଛୋଟିଆ ଛୁଆ ଦୁଇଟା ପୁରା ଡିଆଁ ମାରୁଛନ୍ତି ଏକଡ଼ରୁ ସେକଡ଼କୁ। ଏଇ ଏଇ, କେମିତି ଅନଉଛି ହେଇ। ଏଇ ଦେଖିବ। ଏଇ ଏଇ, ଦେଖିଏ, ହେଇ ଚିଲା ମାରିଲା, ତାପରେ ପୁଣି ହେଇ ଚିଲା ମାରିଲା। କେତେ ମାଙ୍କଡ଼ ଆପଣ ବସିଛନ୍ତି ବି। ହାଇ, ସେପଟେ ବି ସେ ଗଛରେ ବି ବସିଛନ୍ତି। ହାଇ ସେପଟେ। ଏ ଏ, ଅନେଇଲା ଅନେଇଲା ମୋତେ। ଏଇ ଗୁଆ ଗଛ ହେଇ ଚିଲା ମାରି ଖସିଗଲା।
A few moments later.
ତାପରେ ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲା ଆଉ ପିଲାମାନଙ୍କର ଇଚ୍ଛା ଥିଲା କିଛି ଖାଇବା ପାଇଁ ୟୁନିକ୍ ଜିନିଷ। ତ ମୁଁ ଭାବିଲି ଘରେ ଅଛି ବ୍ରେଡ଼୍ ଆଉ ପନିର, ତ ଚାଲନ୍ତୁ ଗୋଟେ ବଢ଼ିଆ ସେ ଗୋଟେ ମାନେ ବ୍ରେଡ଼୍ ଚପ୍ ବନେଇବା ଆଉ ପନିର ବ୍ରେଡ଼୍ ଚପ୍ ବନେଇବା। ତ ଏଠି ମୁଁ ଦେଇଦେଲି ବେସନରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଦେଇଦେବା ପରେ ତାକୁ ଟିକେ ପାଣି ଦେଇକି ଗୋଳେଇକି ତାକୁ ଗୋଟେ ବ୍ୟାଟର୍ ବନେଇ ନେଲି। ବ୍ୟାଟର୍ ବନେଇ ନେବା ପରେ ତାକୁ ଗୋଟେ ସାଇଡ଼୍ କରିଦେଲି। ତାପରେ ନେଇ ଆସିଲି ପନିର। ପନିରକୁ ଏଠି ଗ୍ରେଟ୍ କରିଦେଲି। ଗ୍ରେଟ୍ କରିବା ପରେ କ'ଣ କଲି? ଗ୍ରେଟ୍ କରିନେଲି ଏମିତିଆ ବଢ଼ିଆ ସେ। ତାପରେ ମୁଁ ଏଥିରେ ଦେଇଦେଲି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେଲି। ଆଉ ଏଥିରେ ଆପଣ ଚାହିଁଲେ ବି ଛୋଟ ଛୋଟ କରି କ୍ୟାପ୍ସିକମ୍, ଆଳୁ, ମାନେ ସିଝା ଆଳୁ ଚକଟା ଆଉ ଚକଟି ପାରିବେ ଆ ଭିତରେ, କିନ୍ତୁ ମୁଁ ସେଥିରେ କିଛି ଦେଇନଥିଲି। ଓନ୍ଲି ଏକୁ ହିଁ ମୁଁ ଝଟପଟ ବାଲା ଯେତେବେଳେ ଅକିକୁ ଟିଫିନ୍ ଦିଏ, ଏମିତି ହିଁ ବନେଇକି ଦେଇଦିଏ। ତାପରେ ବ୍ରେଡ଼କୁ କାଟିନେଲି, ତ୍ରିକୋଣ ବା ଟ୍ରାଇଙ୍ଗଲ୍ ଆକାରରେ କାଟିନେଲି। କାଟି ନେବା ପରେ ସେଥିରେ ମୁଁ ଷ୍ଟଫିଂ ଦେଇଦେଲି ଟିକେ ଟିକେ। ଟିକେ ବ୍ରେଡ଼ଟାକୁ ଓଦା କରିକି ଦେବେ, ନହେଲେ ଷ୍ଟଫିଂଟା ଖସିଯିବ। ଆଉ ବ୍ରେଡ଼କୁ ନା ବିଲକୁଲ ବି ମାନେ ବାହାରେ ରଖିକି ବନେଇବେନି ଏଟାକୁ, ବ୍ରେଡ଼୍ ଚପ୍ଟାକୁ। ଏଟାକୁ ଫ୍ରିଜରେ ରଖିଦେଲେ ଟିକେ ହାର୍ଡ଼ ହେଲେ ଭଲକି ମାନେ ଡିପ୍ କରିକି ବି ଛାଣିଲେ ଭଲ ହେବ, ନହେଲେ ଖସିଯାଏ, ତାର ଯେଉଁ ଷ୍ଟଫିଂଟା ଟିକେ ଖସିଯାଏ। ତାପରେ ଗୋଟେ ବଢ଼ିଆ ସେ ବ୍ରେଡ଼୍ ମାନେ ଚପ୍ ବନେଇ ନେଲି। ଆଉ ସତରେ ଫ୍ରେଣ୍ଡସ୍, ବହୁତ ହି ଟେଷ୍ଟ ଥିଲା ବ୍ରେଡ଼୍ ଚପ୍ଟା। ଆଉ ଏମିତି ଆଉ ଥରେ ବି ବନେଇ ନେଲି। ବନେଇ ନେବା ପରେ ତାପରେ ଆଉ କ'ଣ ଖାଇଲୁ, ଆଉ ଏଇଆ ହେଉଛି କଥା। ଖାଇ ଖୁଆ ସାରିକି ସନ୍ଧ୍ୟା, ଆକ୍ଚୁଆଲି ଏଇଟା ପିଲାମାନେ ସନ୍ଧ୍ୟାବେଳେ ଖାଇଲେନି, କହିଲେ ମମି ଆମେ ରାତିରେ ଖାଇଦେବୁ। ତ ଦେଖନ୍ତୁ, ବଢ଼ିଆ ସେ ଗୋଟେ ବ୍ରେଡ଼୍ ଚପ୍ ବନିଗଲା, ପନିର ବ୍ରେଡ଼୍ ଚପ୍। ଆଉ କ'ଣ କହିବି, ଦେଖନ୍ତୁ ଆଉ ମୋ ସହିତ ରୁହନ୍ତୁ। ଏମିତିକା ମୋ ଭିଡ଼ିଓକୁ ଟିକେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ ଅଛନ୍ତି। ରହିଲି, ଦେଖା ଆଉ ଗୋଟେ ବ୍ଲଗ୍ରେ। Bye bye, take care,